ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ସନାତନ ଧର୍ମରେ ଶଙ୍ଖକୁ ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହାର କାରଣ ହେଉଛି ଉଭୟ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସେମାନଙ୍କ ହାତରେ ଏହି ଶଙ୍ଖକୁ ଧରିଛନ୍ତି। ବିଷ୍ଣୁ ପୁରାଣ ଅନୁଯାୟୀ ମାତା ଲକ୍ଷ୍ମୀ ସମୁଦ୍ର ରାଜାଙ୍କ ଝିଅ ଏବଂ ଶଙ୍ଖ ହେଉଛନ୍ତି ତାଙ୍କ ଭାଇ। ତେଣୁ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଶଙ୍ଖ ଯେଉଁଠି ଥାଏ, ସେଠାରେ ଲକ୍ଷ୍ମୀ ବାସସ୍ଥାନ କରିଥାନ୍ତି। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆଲୋଚନା କରିବା, ଯଦି ଏହି ଶଙ୍ଖକୁ ଆମ ଘରେ ରଖିଥାଉ ତେବେ ଆମକୁ କଣ ସବୁ ଫାଇଦା ମିଳିଥାଏ। ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଶଙ୍ଖକୁ ପୂଜା କଲେ ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁଖ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଶଙ୍ଖଟି ଶଙ୍ଖର ହାଡ଼ରୁ ଉତ୍ପନ୍ନ ହୋଇଛି। ତେଣୁ ଏହାର ସୌଭାଗ୍ୟର ପ୍ରତୀକ ଭାବେ ଭାରତୀୟ ସଂସ୍କୃତିରେ ଏହାକୁ ଗ୍ରହଣ କରାଯାଇଥାଏ। ଘରେ ଶଙ୍ଖ ରଖିବା ଦ୍ୱାରା ବାସ୍ତୁଦୋଷ, ଧନ ଏବଂ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଘରର କୌଣସି ବାସ୍ତୁଦୋଷ ଅଛି, ତେବେ ସେହି ଘରର ଏକ କୋଣରେ ଶଙ୍ଖ ରଖିବା ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଏହା ସହିତ ଘରେ ସମୃଦ୍ଧତା ମଧ୍ୟ ବଢ଼ିଥାଏ। ଯେତେବେଳେ ଶଙ୍ଖ ବଜାଯାଏ, ତାର ଶବ୍ଦରେ ବାୟୁ ମଧ୍ୟ ଶୁଦ୍ଧ ହୋଇଥାଏ ଏବଂ ବାୟୁ ଶକ୍ତିଶାଳୀ ହୋଇଥାଏ। ବାସ୍ତୁ ବିଜ୍ଞାନ ଅନୁଯାୟୀ ଶୋଇଥିବା ଜମି ମଧ୍ୟ ନିୟମିତ ଶଙ୍ଖନାଦ ଦ୍ୱାରା ଜାଗ୍ରତ ହୋଇଥାଏ। ଜମିର ଜାଗରଣ ହେତୁ ରୋଗ ଏବଂ ଶୋକର ହ୍ରାସ ଘଟିଥାଏ ଏବଂ ପରିବାର ସଦସ୍ୟ ସୁଖ ଏବଂ ସମୃଦ୍ଧତା ଆଡ଼କୁ ଗତି କରିଥାନ୍ତି। ଭଗବାନଙ୍କ ଉପାସନାରେ ଏକ ଶଙ୍ଖ ବଜାଇବା ପଛର ଉଦ୍ଦେଶ୍ୟ ହେଉଛି ଏହାର ଆଖପାଖ ପରିବେଶକୁ ଶୁଦ୍ଧ ଏବଂ ନିର୍ମଳ କରିବା। ଦକ୍ଷିଣ ମୁହାଁ ହୋଇ ରହିଥିବା ଶଙ୍ଖର ଉପରି ଭାଗରେ ଚନ୍ଦ୍ର ଦେବତା ମଧ୍ୟ ଏବଂ ବରୁଣ, ପଛରେ ବ୍ରହ୍ମା ଏବଂ ଆଗରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ବାସସ୍ଥାନ କରନ୍ତି ବୋଲି ବିଶ୍ୱାସ ରହିଛି। ଏହା ପବିତ୍ର ଜଳ ତୀର୍ଥଯାତ୍ରା ବୋଲି ବିବେଚନା କରାଯାଇଥାଏ। ଯିଏ ଶଙ୍ଖ ପାଣିରେ ଗାଧେଇବ, ସେ ସମସ୍ତ ତୀର୍ଥଯାତ୍ରାରେ ଗାଧୋଇବାର ଫଳ ମିଳିଥାଏ। ଯେଉଁଠାରେ ଶଙ୍ଖ ବାସ କରନ୍ତି, ଭଗବାନ ଶ୍ରୀହରି ଭାଗବତୀ ଶ୍ରୀଲକ୍ଷ୍ମୀ ସହିତ ସର୍ବଦା ସେହିଠାରେ ବାସ କରିଥାନ୍ତି। ସେଠାରେ କେବେ ବି ଅମଙ୍ଗଳ ହୋଇନଥାଏ। ବାସ୍ତୁଦୋଷ ତ୍ରୁଟିର ପ୍ରଭାବକୁ ହ୍ରାସ କରିବା ପାଇଁ ଗାଈ କ୍ଷୀରକୁ ଶଙ୍ଖରେ ରଖିବା ଏବଂ ଘରେ ସ୍ପ୍ରେ କରିବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିଥାଏ। ଶଙ୍ଖର ଶବ୍ଦ ଆଧ୍ୟାତ୍ମିକ ଶକ୍ତି ସହିତ ସମର୍ପିତ। ଶଙ୍ଖର ଯେ କୌଣସି ଧାର୍ମିକ ରୀତିନୀତିର ପ୍ରାରମ୍ଭ ଶବ୍ଦ ଶୁଣାଯାଏ, ଯାହା ବିଜୟର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। ଏହାର ଧ୍ୱନି ଯେତେ ପର୍ଯ୍ୟନ୍ତ ପହଞ୍ଚେ, ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଅପସାରିତ ହେବା ସହିତ ବାୟୁମଣ୍ଡଳରେ ବାସ କରୁଥିବା ସମସ୍ତ ପ୍ରକାର ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ଏହା ମଧ୍ୟ ଏକ ଅନୁସନ୍ଧାନରୁ ସ୍ପଷ୍ଟ କରାଯାଇଛି, ଶଙ୍ଖ ଜଳରେ ସମସ୍ତଙ୍କ ପାଇଁ ଏହା ପବିତ୍ର ବୋଲି ବିବେଚନା କରାଯାଇଥାଏ। ସେଥିପାଇଁ ଆରତି ପରେ ଭଗବାନ ଭକ୍ତମାନଙ୍କୁ ଶଙ୍ଖ ଉପରୁ ପାଣି ଛିଞ୍ଚା ଯାଇଥାଏ। ବାସ୍ତୁ ଅନୁଯାୟୀ ଯେକୌଣସି ଘରେ ଶଙ୍ଖ ରଖାଯାଏ, ସେଠାରେ ସମସ୍ତ ପ୍ରକାର ସକାରାତ୍ମକ ଶକ୍ତି ପ୍ରବାହିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀ ନିଜେ ସେହି ଘରେ ରୁହନ୍ତି। ଯେଉଁଠାରେ ଦେବୀ ଲକ୍ଷ୍ମୀଙ୍କ ସହ ଶଙ୍ଖ ପ୍ରତିଷ୍ଠା କରାଯାଇଥାଏ ଏବଂ ନିୟମିତ ଭାବରେ ପୂଜା କରାଯାଏ, ଏପରି ଘରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା କେବେ ବି ହୋଇନଥାଏ। ଯେଉଁଠାରେ ଏକ ଶଙ୍ଖ ଅଛି, ସେଠାରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।